ମୋ ନାଁ ସୁବର୍ଣ୍ଣ ଶର୍ମା, ମୁଁ ଯାଜପୁର ଜିଲ୍ଲାର 108ର ସଭାପତି।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଆଜି ଆଜ୍ଞା ଆମର ବହୁତ ପ୍ରକାର ଦାବି ଅଛି। ଆମେ ଦୀର୍ଘ 10 ବର୍ଷ ହେଲା 108ରେ କର୍ମ କଲୁଣି ଏବଂ ଆମର ମାନେ ସ୍ୱଳ୍ପ ଦରମାରେ ଚଲାଉଛୁ। ମୁଖ୍ୟ ଦାବି ଆମର ହେଉଛି ସ୍ୱଳ୍ପ ଦରମା, ସେ ବାବଦରେ ଆମେ ଅଛି ଦାବି ଏବଂ ଆହୁରି 6ଟି ଦାବି ଅଛି। ଆମେ ବାଟରେ ଯାଉଛୁ, ଆମର ସୁରକ୍ଷା ନାହିଁ ଏବଂ ଆମେ କୌଣସି ମାନେ ଅସୁବିଧାରେ ପଡ଼ିଲେ ଆମର ବି କିଛି ସୁରକ୍ଷା ନାହିଁ। ତେଣୁ ଏମିତି ବହୁତ ଦାବି ଅଛି। ଆହୁରି ଆମେ ଗାଡ଼ି କେଉଁଠି ରଖୁଛୁ ସେସବୁରେ ବି ହଇରାଣ। ଆମେ ଗାଡ଼ି ରଖିବା ଲାଗି ଜାଗା ଦେଉନାହାନ୍ତି, ଭଲସେ ବି ଆମ ପିଲାମାନେ ରହିବା ଲାଗି ବି ଅସୁବିଧା ହେଉଛି। ଏସବୁ ଦାବି ଆମର ଅଛି, 7ଟି ଦାବି ଆଜ୍ଞା।
କ'ଣ ନିବେଦନ କରିବେ? କ'ଣ ନିବେଦନ କରିବେ ରାଜ୍ୟ ସରକାରଙ୍କୁ?
ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ପ୍ରତି ଜିଲ୍ଲାରୁ 30ଟି ଜିଲ୍ଲାରୁ ଆମେ ସମସ୍ତେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବି ଦେଇଛୁ, ଦାବିପତ୍ର ଜଣେଇଛୁ ଲେଟର୍ ମାଧ୍ୟମରେ। ଆଉ ତାର କିଛି।